ଓଁ ଜୟ ଜଗନ୍ନାଥ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଏକ ନୂତନ ଅଧ୍ୟାୟ ଆଣିଛୁ, ତାପରେ ବିଶେଷ ଆଲୋଚନା କରିବା। ଆମେ ପୂର୍ବ ଅଧ୍ୟାୟରେ କହିଥିଲେ ଯେ ବିଭିନ୍ନ ପ୍ରକାର ଉପରେ ଆମେ ଆଲୋଚନା କରିଛେ। ଘରର ଆୟୁ ଉପରେ ଆମେ ଆଲୋଚନା କରିଛେ, କିପରି ଆୟୁ ବାହାରେ ତାହା ଉପରେ ବି ଆଲୋଚନା କରିଛେ। ଆମେ କହିଥିଲେ ସମସ୍ତଙ୍କର ଆୟୁ ଅଛି, ଘରର ବି ଆୟୁ ଅଛି। ଏଇଟା ଶାସ୍ତ୍ରକର୍ତ୍ତାମାନେ ଆରି ଉପରେ ଆଲୋଚନା କରିଛନ୍ତି। ତେଣୁ ଆମର କହିବା କଥା, ଏବେ ଆଉ ନୂଆ ଦିଗ ଉପରେ ଆମେ ଆଲୋଚନା କରୁଛେ। ସେଇଟା ହେଉଛି, ଯଦି ଘରଟି ହେଇଛି କେମିତି ଭାଙ୍ଗିବ। ଯେମିତି ଜାତକମାନଙ୍କରେ ଅଛି, ଲୋକଟି ଜନ୍ମ ହେଲେ ତାର ମୃତ୍ୟୁଟା କେମିତି ହେବ ସୂକ୍ଷ୍ମରୁ ସୂକ୍ଷ୍ମ ବିଚାରରେ ଜଣାଯାଏ, ସେମିତି ଏହାର ବି ବିଚାର ଅଛି। ସେମିତି ଆମେ ଯେଉଁ ଘରଟି କରୁଛେ, ଆମକୁ ଗୋଟେ ଉତ୍ସାହ ଲାଗିବ ଯେ ଜାଣିବା ପାଇଁକି ଏ ଘରଟା ପ୍ରକୃତରେ କେମିତି ଭାଙ୍ଗିବ। ଘରଟି ଯଦି ହୁଏ ସବୁ ଭାଙ୍ଗିଯାଏ, ମାଟି ସିମେଣ୍ଟ ନଷ୍ଟ ହେଇଗଲେ ବା ଗୋଡ଼ି ସିମେଣ୍ଟ ନଷ୍ଟ ହେଇଗଲେ ଘର ଭାଙ୍ଗିଯାଏ, ବାତ୍ୟା ପବନରେ ଘର ଭାଙ୍ଗିଯାଏ। ତେଣୁ ଆର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଅଛି ଯାହା ଯୋଗୁଁ ଏ ଘର ଭାଙ୍ଗିବ ଏମିତି? ଏଇଟା ଶାସ୍ତ୍ରକର୍ତ୍ତାମାନେ ଏଗୁଡ଼ିକ ତିଆରି କରିଛନ୍ତି। ପ୍ରକୃତରେ ଯେଉଁ ଘରଟି କରୁଛେ ସେଇଟା କେମିତି ଭାଙ୍ଗୁଛି, ତାହା ନଷ୍ଟ ହେଉଛି। ଆମେ ଏ ଘରଟି ଯଦି ତିଆରି କରିସାରିଲା ପରେ ଜାଣିବା ଯେ ପ୍ରକୃତରେ ଘରଟା କେଉଁ ଦିଗରୁ ଭାଙ୍ଗିବ। 10ଟା ଦିଗ ଅଛି। କେତେଟା ଦିଗ ଅଛି? 10ଟା ଦିଗ ଅଛି। ଚାରି ଦିଗ, ଚାରି କୋଣ, ଉପର ଆଉ ଭୂମି, ଆକୁ ମିଶିଲେ 10। ଆକୁ ଦିଗ ବୋଲି କୁହାଯାଏ, 10 ଦିଗ। ତାର ଗୋଟେ ସୂତ୍ର ଅଛି। ଆମେ ଯଦି ସେ ସୂତ୍ର ଜାଣିବା ତାହେଲେ ଆମେ ଜାଣିପାରିବା ଯେ ଘରଟି କେଉଁ ଦିଗରୁ ଭାଙ୍ଗୁଛି। ଆମେ ଗତ ଏପିସୋଡ଼ରେ କହିଥିଲେ ଘରର ଆୟୁ ବା ପରମାୟୁ ଉପରେ କହିଥିଲେ, ତା ସୂତ୍ର ବି ଦେଇଥିଲେ କେମିତି ଘରଟି କେତେ ଦିନ ରହିବ, ଲାଷ୍ଟିଂ କରିବ। ତାରି ଉପରେ ଶାସ୍ତ୍ରକର୍ତ୍ତାମାନେ ଯାହା ଆଲୋଚନା କରିଛନ୍ତି ବା କହିଛନ୍ତି, ଆମେ ତାକୁ ଆଲୋଚନା କରିଥିଲେ। ସେଇ ଯେଉଁ ଆୟୁ ବାହାରିବ ସେ ଘରର, ଯଦି ଆମେ ଚାରିରେ ହରିବା, ଭାଗ ଶେଷ ଯାହା ପଡ଼ିବ ତାହା ସେ ଦିଗ ହେବ। ଭାଗଶେଷ ମନେକର ଘରର ଆୟୁ ହେଉଛି 56। ଏ 56କୁ ଆମେ ଚାରିରେ ହରିବା, ସବୁବେଳେ ଚାରିରେ ହରିବା। ହରିଲେ ଭାଗଶେଷ ଯାହା ପଡ଼ିବ ସେଇଟା ହେଉ ଦିଗ। ତା ଦିଗ କେମିତି ଆମେ କ'ଣ ଜାଣିବା ନା, ପ୍ରଥମ ଆମେ ପୂର୍ବ ଅନୁଯାୟୀ ଦିଗ ନିର୍ଣ୍ଣୟ କରିବା। 1ରେ ପୂର୍ବ, 2ରେ ଦକ୍ଷିଣ, 3ରେ ପଶ୍ଚିମ, 4ରେ ଉତ୍ତର। ଏଇ ଚାରିଟା ଦିଗ ଅଛି ସାଧାରଣତଃ। 10 ଦିଗ ତ ଅଲଗା କଥା ଆମେ ଆଲୋଚନା କରୁଥିଲେ। ତାହେଲେ ଆମେ 56କୁ 4 ହରିଲେ କେତେ ହେବ ନା, 4 କେ 4 ଓହ୍ଲେଇଲା 16, 416, 0। ତାହେଲେ ଯଦି ଏଥିରେ ଶୂନ ନାହିଁ, ଚାରିଟା ହିଁ ଶୂନ। ଯଦି ଶୂନ ପଡ଼େ ତା ଉତ୍ତର ଦିଗ, ବା 4 ପଡ଼ିଲେ ଉତ୍ତର ଦିଗ। କାରଣ 4କୁ ଯାହା ସାଙ୍ଗରେ ଆମେ ହରିବା 4 ଯଦି ଭାଗଶେଷ ମାନେ ଛିଣ୍ଡିଗଲା, ଭାଗଶେଷ ଶୂନ ହେବ ନା ଉତ୍ତର ହେବ। ଯଦି ଆମେ 32ରେ ତାର ଆୟୁ ହେଉଛି 32 ମନେକର, ତାକୁ ଯଦି 4ରେ ହରିବା ତାହେଲେ କେତେ ହେବ ନା 7 3 21, 7 28। ତାହେଲେ 4 ଅଷ୍ଟା 32, ଶୂନ ହେଉଛି ଉତ୍ତର ଦିଗ ହେବ। ଏଥିରୁ ଆମେ ଜାଣିଲେ ଯେ ଯଦି ପୂର୍ଣ୍ଣ ବା ତାର ଯେଉଁ ଘରର ଆୟୁକୁ ଯଦି ଆମେ 4ରେ ହରୁଛେ, ଭାଗଶେଷ ଯାହା ପଡ଼ିବ ତାହା ହେଉଛି ସେ ଦିଗ। 1 ହେଲେ ଯଦି ପଡ଼ିବ ପୂର୍ବ ଦିଗ, 2 ପଡ଼ିଲେ ଭାଗଶେଷ ଦକ୍ଷିଣ ଦିଗ, 3 ପଡ଼ିଲେ ପଶ୍ଚିମ ଦିଗ, 0 ପଡ଼ିଲେ ବା 4 ପଡ଼ିଲେ ଉତ୍ତର ଦିଗ। କେବେ ପଡ଼େ ନାହିଁ 4, ସେ 0 ପଡ଼େ। ତାହେଲେ ଆମେ ଜାଣିଲେ ଯେ ଘରଟା କେଉଁ ଦିଗରୁ ପ୍ରକୃତରେ ଭାଙ୍ଗୁଛି। ଏଇ ଦିଗରୁ ସେ ଘରଟା ଭାଙ୍ଗିବ ନିଶ୍ଚିତ ରୂପରେ। ସେତିକି ବର୍ଷରୁ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିବ। ବହୁତ ଦିନ ନ ଭାଙ୍ଗିବ, ଗୋଟାଏ ଦିନକରେ ନ ଭାଙ୍ଗିବ। ଆମେ ଜାଣିବା ଯେ ଆମେ ବି 2 ବର୍ଷ ପରେ 3 ବର୍ଷ ପରେ ଘର କ୍ରାକ୍ ହେଉଛି ଅଛି, ଅଳ୍ପ ଦିନରେ ବି ଘର ଭାଙ୍ଗୁଛି। ତାର ଯେଉଁ ଆୟୁ ଦେଖିଲେ ଜାଣିହେବ ପ୍ରକୃତରେ ଆୟୁ ତାର କେତେ ଅଛି। ତେଣୁ ଏବେ ଆମେ ଜାଣିଲେ ଯେ ଘରଟିକି ତିଆରି କଲା ପରେ ଏମିତି ଭାଗଟି ଆମେ ସୃଷ୍ଟି କରିବା ଯେଉଁଟାକି ଦୀର୍ଘାୟୁ ହେବ। ଯେମିତି ସାଧାରଣତଃ ଆମର ବର୍ତ୍ତମାନ ବାସ୍ତୁକାରକମାନେ କହୁଛନ୍ତି ଏ ମାଟି ଘର ଅନୁଯାୟୀ ଏ ନିର୍ଣ୍ଣୟ କରାଯାଇଛି। ଏ ଯେଉଁ ସୂତ୍ର ଗୁଡ଼ିକ ମାଟି ଘର ଅନୁଯାୟୀ ନିର୍ଣ୍ଣୟ କରାଯାଇଛି ବୋଲି ବାସ୍ତୁକାରକ କହୁଛନ୍ତି। ତେଣୁ ଆକୁ କେହି କେହି 2 ଗୁଣ ବା 3 ଗୁଣ କରିଦେଉଛନ୍ତି, କାରଣ ଇଟା ଆଉ ସିମେଣ୍ଟ ମାଟି ଘରଠାରୁ ଆହୁରି ଦମ୍ଭ। ପୁଣି କିଏ 3 ଗୁଣ କରୁଛି, ଯେହେତୁ ଏଥିରେ ରଡ଼୍ ଦିଆହେଉଛି। କିନ୍ତୁ ଯଦି 22 ବର୍ଷ ଥିବ ଘରର ଆୟୁ, କିଏ 22 3 କରିଦେଉଛି 66, କିଏ 22 ଦୁଣେ କରିଦେଉଛି 44। ଏଇଟା ଶାସ୍ତ୍ରରେ ଯଦିଓ ନାହିଁ, ସେଟା ବାସ୍ତୁବିତ୍ ମାନେ ଆରି ଉପରେ କରୁଛନ୍ତି ଯେ ଘରର ଆୟୁ ଏଇଆ ହେବ, ଲେଖି ଦେଉଛନ୍ତି 22 ଗୁଣନ 2 ବା ଗୁଣନ 3। ତେଣୁ ଏଥିରୁ ଆମେ ଜାଣିଲେ ଯେ ଘର କଲା ପରେ ଘର କେଉଁ ଦିଗରୁ ଆଗ ଭାଙ୍ଗୁଛି ବା ନଷ୍ଟ ହେଉଛି। ଆଜି ଆମେ ଏଇ କଥା ଆଲୋଚନା କଲେ, ପୂର୍ବ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା ପ୍ରକୃତରେ ଘର କେଉଁ କାରଣରୁ ଭାଙ୍ଗିବ। ଯଦି ଉତ୍ତର ଦିଗରୁ ବା ପୂର୍ବ ଦିଗରୁ ପଶ୍ଚିମ ଦିଗରୁ ଭାଙ୍ଗୁଛି, କେଉଁ କାରଣ? ଏଇଟା ବାତ୍ୟା ଯୋଗୁଁ ଭାଙ୍ଗିବ ନା ପୋଡ଼ିକି ଭାଙ୍ଗିବ, କୌଣସି କାରଣ ଥିବ ନା, ଆମେ ସେଇଟା ଉପରେ ଆଲୋଚନା କରିବା।